କଟକରେ କଂଗ୍ରେସ ପଦାଧିକାରୀ ବି ଜାଣିପାରୁନାହାନ୍ତି ମହମ୍ମଦ ମୋକିମ କଂଗ୍ରେସରେ ଅଛନ୍ତି ନା ନାହିଁ, କାରଣ ମୋକିମଙ୍କୁ କଂଗ୍ରେସ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଗଲେ ବି ସେ ଆସୁନାହାନ୍ତି। ଏକଥା କହୁଛନ୍ତି ଖୋଦ୍ କଂଗ୍ରେସ ପଦାଧିକାରୀ। ସେପଟେ ବିରୋଧୀଙ୍କ କାର୍ଯ୍ୟକ୍ରମରେ ସେ ସକ୍ରିୟ ଭାବେ ଅଂଶଗ୍ରହଣ କରୁଥିବା ଦେଖିବାକୁ ମିଳୁଛି। ମୋକିମଙ୍କ ଏଭଳି ଆଭିମୁଖ୍ୟକୁ ନେଇ ନଗର କଂଗ୍ରେସ ଖପା। ସେପଟେ ମୋକିମ କହିଛନ୍ତି, ମୋ ଆଭିମୁଖ୍ୟ ମୁଁ ଏଆଇସିସିକୁ ଜଣାଇ ଦେଇଛି।
କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନି ବିଧାୟକ ତଥା କଂଗ୍ରେସ ନେତା ମହମ୍ମଦ ମୋକିମଙ୍କୁ। ଦଳୀୟ କାର୍ଯ୍ୟକ୍ରମରେ ସିନା ମୋକିମ ଉପସ୍ଥିତ ରହୁନାହାନ୍ତି, କିନ୍ତୁ ବିରୋଧୀଙ୍କ କାର୍ଯ୍ୟକ୍ରମରେ ସକ୍ରିୟ। କେନ୍ଦ୍ର ବା ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମରେ ମୋକିମଙ୍କ ଉପସ୍ଥିତି ସବୁବେଳେ ରହୁଛି। ଏପରିକି ମୋକିମଙ୍କୁ ଦଳୀୟ ସଂଗଠନ ପକ୍ଷରୁ ନିମନ୍ତ୍ରଣ କରାଗଲେ ମଧ୍ୟ ସେ କୌଣସି ସଭା କିମ୍ବା ବିକ୍ଷୋଭ ସମାବେଶ ଆଦିକୁ ଆସୁନଥିବା ନଗର କଂଗ୍ରେସ ସଭାପତି କହିଛନ୍ତି। ତେଣୁ ମୋକିମ କଟକ ନଗର ଓ ଜିଲ୍ଲା କଂଗ୍ରେସଠାରୁ ଦୂରତା ଅବଲମ୍ବନ କରୁଛନ୍ତି ନା କଂଗ୍ରେସଠାରୁ ଦୂରତା ଅବଲମ୍ବନ କରୁଛନ୍ତି, ତାହା ଦଳୀୟ ପଦାଧିକାରୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି।
ତାଙ୍କର ସ୍ଥିତି ଏବଂ ବିସ୍ତୃତି କ'ଣ କେହି ଜାଣିନାହାନ୍ତି। ତାଙ୍କ ପ୍ରତି ସୋକଜ ନୋଟିସ୍ ପିସିସି କରିଛି। ତେଣୁ କ'ଣ ବର୍ତ୍ତମାନ ପରିସ୍ଥିତି ହେବ, ସିଏ ଅଛନ୍ତି କି ନ ଅଛନ୍ତି, ଆମେ କେହି ବର୍ତ୍ତମାନ ସୁଦ୍ଧା କହିପାରିବୁ ନାହିଁ। ସିଏ ଧର୍ମେନ୍ଦ୍ରଙ୍କ ସଭାକୁ ଯିବେ, ବିଆର୍ଏସ୍କୁ ଯିବେ, ଏଇଠିକି ଯିବେ, ଆମେ ଖାଲି ଲୋକଙ୍କଠୁ ଶୁଣୁଛୁ। ସେ ତେଣୁ କ'ଣ ହେବ କ'ଣ ନାହିଁ ସେଗୁଡ଼ି ଆମେ ଜାଣିନୁ, ସେ ଜାଣିଥିବେ।
କଟକ ରେଳ ଷ୍ଟେସନରେ ନୂଆ ଟ୍ରେନ୍ ଶୁଭାରମ୍ଭ ଅବସରରେ ମହମ୍ମଦ ମୋକିମଙ୍କୁ ଦୁଇ କେନ୍ଦ୍ରୀୟ ନେତାଙ୍କ ସହ ଦେଖିବାକୁ ମିଳିଥିଲା। କଟକରେ ବିଭିନ୍ନ ସରକାରୀ ଓ ସାମାଜିକ କାର୍ଯ୍ୟକ୍ରମରେ ବିଜେଡି ନେତାଙ୍କ ସହ ମଧ୍ୟ ମୋକିମ ଉପସ୍ଥିତ ରହୁଛନ୍ତି। ବିଜେଡି ଓ ବିଜେପି ନେତାଙ୍କ ସହ ମୋକିମଙ୍କ ଉପସ୍ଥିତି ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ସେପଟେ ମୋକିମଙ୍କ କହିବା କଥା, ସ୍ଥାନୀୟ କଂଗ୍ରେସ ସଂଗଠନକୁ ନେଇ ସେ ନିଜର ଆଭିମୁଖ୍ୟ ଏଆଇସିସିକୁ ଅବଗତ କରାଇଛନ୍ତି।
ଯେହେତୁ ମୁଁ ତାଙ୍କୁ ଅଲରେଡ଼ି ଜଣାଇ ଦେଇଛି ମୋ ଆଭିମୁଖ୍ୟ କ'ଣ ଅଛି ଏବଂ ମୁଁ କେଉଁ ଜାଗାରେ ଅଛି ଏବଂ କେଉଁପରି ଭାବରେ ପ୍ରଦେଶ କଂଗ୍ରେସ କମିଟି କଟକ ଉପରେ ବ୍ୟବହାର ପ୍ରଦର୍ଶନ କରିଥିଲେ, ତା ଉପରେ ମୁଁ ଜଣାଇ ଦେଇଛି। ତେଣୁ ସେଇଟା ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ମୁଁ ମୋ ବାରବାଟୀ କଟକ ଭିତରେ କଂଗ୍ରେସ କାର୍ଯ୍ୟକ୍ରମରେ ମୁଁ ସାମିଲ ଅଛି, କିନ୍ତୁ କଂଗ୍ରେସ ଭବନକୁ ମଧ୍ୟ ମୁଁ ବର୍ତ୍ତମାନ ଯାଏଁ ଯାଉନାହିଁ।
କଟକ ସହରରେ ଦୁର୍ବଳ ଥିବା କଂଗ୍ରେସ ସଂଗଠନକୁ ନଗର ଓ ଜିଲ୍ଲା କଂଗ୍ରେସର ନୂଆ ପଦାଧିକାରୀ ପୁଣି ସଶକ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ମୋକିମଙ୍କ ଆଭିମୁଖ୍ୟ କଟକରେ କଂଗ୍ରେସ ସ୍ଥିତି ସୁଦୃଢ଼ ହେବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।